ମୋ ନାଁ କାଞ୍ଚିକରଣ, ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ଅଲବତ ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ ମତେ କୁହନ୍ତି ମୁଁ ଏ କଳି ଯୁଗ ରାବଣ।
ସେ ଯାହା ଜିଦ୍ କରେ ତାକୁ କଳେ ବଳେ କୌଶଳେ ହାସଲ କରେ। ନାଲି ଆଖି ଦେଖାଇ ସୈତାନୀ ଲୁକ୍ରେ ଯାହା ଚାହିଁବ ତାହା କରିବ। ପେଣ୍ଡାଲରେ ଚଢୁ ଚଢୁ ଦର୍ଶକେ କୁହନ୍ତି, ହେଇ ଆସିଲା ଯାତ୍ରା ମହାବଳ। ସେପଟେ ପେଣ୍ଟିଂ ରୁମ୍ରେ ମା ପୁଅକୁ କହେ, ଶୋଇଯାରେ ଧନ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ସଞ୍ଜୟ ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ମୋ ନାଁ ଶୁଣିଲେ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଭୟରେ କେହି ଘରୁ ବାହାରନ୍ତି ନାହିଁ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼, ସଞ୍ଜୟ ଆସୁଛି, ଶୋଇପଡ଼, ସଞ୍ଜୟ ଭୋଳ ଆସୁଛି।
ନାଲି ଆଖି ସହିତ ଫେସ୍କଟ୍ ଦାଢ଼ି ସାଙ୍ଗକୁ ଦୁର୍ଦ୍ଦାନ୍ତ ଅଭିନୟରେ ସେ ଥରହର କରିଦିଅନ୍ତି ଯାତ୍ରା ପେଣ୍ଡାଲକୁ। ପେଣ୍ଡାଲରେ ତାଙ୍କ ଏଣ୍ଟ୍ରି ହଉ ହଉ ଆତଙ୍କିତ ହୁଅନ୍ତି ଦର୍ଶକ। ତ ପରେ କେଇ ପଦ ଡାଇଲଗରେ ଦର୍ଶକ ଦିଅନ୍ତି କରତାଳି। ଆମେ କହୁଛୁ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କ କଥା। ମର୍ଡର ସିନ୍ ବେଳର ତାଙ୍କ ଦୁର୍ଦ୍ଦାନ୍ତ ଚେହେରାକୁ ଦେଖିବାକୁ ଯାତ୍ରା ଆଗଣାରେ ଜମେ ଦର୍ଶକଙ୍କ ଭିଡ଼। ଯାହା ବି ହେଉ, କଳାକାର ହିସାବରେ ଦର୍ଶକଙ୍କ ମନୋରଞ୍ଜନ କରିବାରେ ସେ ଟିକେ ବି ହେଳା କରିନାହାନ୍ତି। ସେଇଥିପାଇଁ ତ ପ୍ରତିଟି ଯାତ୍ରା ପ୍ରେମୀଙ୍କ ହୃଦୟରେ ଆଜି ବି ରାଜ କରୁଛନ୍ତି ସଞ୍ଜୟ ଭୋଳ।
ମର୍ଡର ସିନ୍ ଗୋଟେ କରିଥିଲି, କଥା ରହିଗଲା କାଳ କାଳକୁ ଧଉଳି ଗଣନାଟ୍ୟର, ଯୋଉଟାକି ଚେୟାର ମାଡ଼ ଜୋତା ମାଡ଼ ହେଇଥିଲା। କଥା ରହିଗଲା କାଳ କାଳକୁ ମୁଁ ଯାଇଥାଏ ତୁଳସୀ ଗଣନାଟ୍ୟରୁ ନୂଆ ସେ ବର୍ଷ ଧଉଳି ଗଣନାଟ୍ୟ, କିଶୋର ସାରଙ୍କ ନାଟକ କିଶୋର ଖଣ୍ଡୁଆଳ। କଥା ରହିଗଲା କାଳ କାଳକୁ କେନ୍ଦ୍ରାପଡ଼ା ଭିତରେ ଯାତ୍ରା ହେଉଛି, ଡାମରପୁର। ମର୍ଡର ସିନ୍ ଗୋଟେ ସିଭିୟର ମର୍ଡର ଗୋଟେ, ଆଗେ ଫାଷ୍ଟ ଜିଭ କଟାଯିବ, ତାପରେ ଆଖି ତୋଡ଼ାଯିବ, ତାପରେ ତଣ୍ଟି କଟାଯିବ, ତାପରେ ଲାଷ୍ଟ ହେଉଛି ପେଟର ଷ୍ଟାବିଂଟା ହବ। ଯୋଉ ଷ୍ଟାବିଂଟା ହବ ଛୁରୀଟା ରହିବ ସେମିତି। ମୋଟର ସାଇକେଲ 2-4 ରାଉଣ୍ଡ ମରାଯିବ, ଲାଷ୍ଟ ଉପରେ ସେଟା ଟାଣିକି ମାନେ ଛୁରୀଟାକୁ ଟାଣିକି ଫେରେ ଆଉଟ୍ ହବାର ଅଛି। ସେଇଠି ହେଲା ସିଭିୟର ଗୋଟେ ମର୍ଡର ସିନ୍, ଯୋଉଟାରେ କି ଚପଲ 4-6 ହଳ ଆସିଥିଲା, ଚେୟାର 2-4 ପିସ୍ ମାଡ଼ ହେଲା ପ୍ୟାଣ୍ଡେଲ ଉପରେ। ତେଣୁ ମୁଁ ଭାବିଲି ଯେ ମୋ କର୍ମକ୍ଷେତ୍ରରେ ମୁଁ ଜୟଯୁକ୍ତ ହେଇଛି ଆଉ ତେଣୁ ବହୁତ ଭଲ ଲାଗିଥିଲା। ବାଘା ବାଘା ଚମ୍ପାର ବାଘ ମାରି ମଣିଷମାନଙ୍କର ତତଲା ରକ୍ତ, ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ମାନେ ମୋ ବେପାର। ମୁଁ ବାଘା ବାଘ ମାରି। ଆବେ ତମମାନେ ଯଦି ମୋ କଥା ନ ମାନିବ ସମସ୍ତଙ୍କୁ ହାଣି ପିସ୍ ପିସ୍ କରିଦେବି। ଆରେ ମାରିବ, ଆସ ମାର ମତେ। ହାତରେ ମାରିବ କାହିଁକି? ଧର ଏ ଭୁଜାଲି, ଏ ଭୁଜାଲି ହାଣି ମତେ ପିସ୍ ପିସ୍ କରିଦିଅ, ମାରିଦିଅ ମତେ, ମାରିଦିଅ।
ସେ କହଇ ମନରେ ମୋବଲକର ହେଉ ଅବା କଥା ରହିଗଲା କାଳ କାଳକୁ, ବାଘ ବାଘୁଣୀ ହେଉ ଅବା ମାଣିକକୁ କିଏ ମାରିଲା, ଅବା ସେ ସିନ୍ଦୁର ପ୍ରେମିକା ଘୁଙ୍ଗୁର ସ୍ୱାମୀ, ତାଙ୍କ ଅଭିନୀତ ପ୍ରତିଟି ନାଟକରେ ସେ ନିଜ ଦୁର୍ଦ୍ଦାନ୍ତ ଅଭିନୟରେ ଦର୍ଶକଙ୍କୁ କରିଦିଅନ୍ତି ଜଳକା। ପିଲାଟି ଦିନରୁ ନାଟକ ପ୍ରତି ଥିବା ତାଙ୍କ ଦୁର୍ବଳତା ଆଜିର ଦିନରେ ଯାତ୍ରା ଜଗତରେ ତାଙ୍କ ପାଇଁ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ଆଉ ସେ ବସା ବାନ୍ଧି ରହିଛନ୍ତି ପ୍ରତ୍ୟେକଟି ଯାତ୍ରା ପ୍ରେମୀଙ୍କ ହୃଦୟରେ।
ମୋ ନାଁ କାଞ୍ଚିକରଣ, ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ଅଲବତ ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ କଳି ଯୁଗ ରାବଣ।
Bureau report, Odisha reporter.